ଏ ଜଗନ୍ନାଥ ଧାମ ହେଉଛି ପବିତ୍ର ଧାମ, କ୍ଷେତ୍ର ଧାମ, ନେତ୍ର ଧାମ, ଯାହାକୁ କୈବଲ୍ୟ କ୍ଷେତ୍ର ବୋଲି କୁହାଯାଏ, ଯାହାକୁ ବିଶ୍ୱବନ୍ଦନୀୟ ଠାକୁର କାଳିଆ ସାଆନ୍ତଙ୍କୁ ଦାରୁ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ଦର୍ଶନ କରିବାକୁ ଭକ୍ତ ଆସିଥାନ୍ତି। ସେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଶ୍ରୀକ୍ଷେତ୍ର ମାଟିକି। ଚୈତନ୍ୟଙ୍କର ପୂର୍ବ ନାମ ଥିଲା ନିମାଇ। ସୁଦୂର ଆପଣଙ୍କର ନବଦ୍ୱୀପରୁ ସିଏ ଆସିଥିଲେ କେଉଁଠିକି ନା ଶ୍ରୀକ୍ଷେତ୍ର ମାଟିକୁ। ତୁଣ୍ଡରେ ନାମ ଥିଲା ହରେ କୃଷ୍ଣ ମହାମନ୍ତ୍ର। ସେ ସନ୍ନ୍ୟାସ ବ୍ରତର ପଥ ଅବଲମ୍ବନ କରିବା ପାଇଁ ନିଜେ କୃଷ୍ଣ ପ୍ରେମରେ ଭାସି ଯାଇଥିଲେ। ଯେଉଁ କୃଷ୍ଣ ପ୍ରେମରେ ହଜି ଯାଉଥିଲେ, ଚୈତନ୍ୟ ନାମ ଥିଲା ତାଙ୍କର ମୂଳମନ୍ତ୍ର। ସେ ନାମ ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହରେ କୃଷ୍ଣ ମହାମନ୍ତ୍ରକୁ ଉଚ୍ଚାରଣ କରି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଭୁଙ୍କର ନାମକୁ ପ୍ରଚାର କରି ଏ ମାଟିକି ଆସିଥିଲେ କିଏ? ଚୈତନ୍ୟ ମହାପ୍ରଭୁ। କାରଣ ମାତା ଶଚୀ ଦେବୀଙ୍କର ନିର୍ଦ୍ଦେଶ ଥିଲା, ରେ ନିମାଇ, ଯଦି ପ୍ରକୃତରେ ତୁ ସନ୍ନ୍ୟାସ ହେବାକୁ ଚାହୁଁଛୁ ତାହେଲେ ମନେ ରଖ, ଏ ନାମକୁ ବିଶ୍ୱ ବ୍ରହ୍ମାଣ୍ଡରେ ଗୁଞ୍ଜରିତ ସୃଷ୍ଟି କରି ତୁ ଶ୍ରୀକ୍ଷେତ୍ର ମାଟିକି ଯିବୁ। ଶ୍ରୀକ୍ଷେତ୍ର ଧର୍ମ କ୍ଷେତ୍ର, ପୁଣ୍ୟ କ୍ଷେତ୍ର, ମୋକ୍ଷ କ୍ଷେତ୍ର, ଯେଉଁଟାକି ପବିତ୍ର ଧାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଦ୍ୟମାନ। ତେଣୁ ତୁ ସେଇଠି ରହି ପ୍ରଭୁଙ୍କର ଦର୍ଶନ କରି ନିଜର ଜୀବନକୁ ଚରିତାର୍ଥ କରିବୁ। ସେଇ ମାଙ୍କର ଆଶାକୁ ପୂରଣ କରିବାକୁ ଯାଇ ଭଗବାନ ଚୈତନ୍ୟ ଆସିଥିଲେ କୋଉଠିକି ନା ଶ୍ରୀକ୍ଷେତ୍ର ମାଟିକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। କାହାକୁ ଦର୍ଶନ କରିବା ପାଇଁ? କୃଷ୍ଣ ସ୍ୱରୂପେଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ କୃଷ୍ଣ ପ୍ରେମରେ ଥିଲେ ବିମୋହିତ। କୃଷ୍ଣ ଥିଲେ ହୃଦୟ, ମନ, ପ୍ରାଣ ସବୁକିଛି। ସେ କୃଷ୍ଣଙ୍କୁ ନ ଦେଖିଲେ ଅନ୍ନ ପ୍ରସାଦ ସେବନ କରନ୍ତି ନାହିଁ। ଆସିଥିଲେ ସୁଦୂର ବଡ଼ଦାଣ୍ଡକୁ, ଶ୍ରୀକ୍ଷେତ୍ର ମାଟିକୁ, ପବିତ୍ର ଧାମକୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ, କୃଷ୍ଣ ଭଗବାନଙ୍କୁ ଦର୍ଶନ କରିବେ, ଏ ଆଶା ଭିତରେ ଆସିଛନ୍ତି ଚୈତନ୍ୟ। ହରିନାମ ସଂକୀର୍ତ୍ତନର ପଦଧ୍ୱନି ସାରା ବିଶ୍ୱ, ସାରା ବଡ଼ଦାଣ୍ଡ, ସାରା ପୃଥିବୀ ଗୁଞ୍ଜରିତ ହେଉଛି। ଚାଲି ଚାଲି ଆସିଛନ୍ତି। କେଉଁଠିକି ଆସିଛନ୍ତି? ଶ୍ରୀକ୍ଷେତ୍ର ସିଂହ ଦ୍ୱାରକୁ ଆସିଛନ୍ତି। ସିଂହଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ କହିଛନ୍ତି, ହେ ମହାପ୍ରଭୁ ପତିତ ପାବନ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ମୋତେ ଟିକେ ଦର୍ଶନ ଦିଅ। ଏ ଦର୍ଶନଙ୍କର ଆଶା ନେଇ 22 ପାବଛ ପ୍ରବେଶ କରି ଯାଇଛନ୍ତି ଆପଣଙ୍କର ଗରୁଡ଼ ସ୍ତମ୍ଭ ନିକଟକୁ। ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇଛନ୍ତି, କିନ୍ତୁ ଜଗନ୍ନାଥ ପରମବ୍ରହ୍ମ କୃଷ୍ଣ ପରମବ୍ରହ୍ମଙ୍କୁ ଦର୍ଶନ କରିପାରି ନାହାନ୍ତି। କାହିଁକି? ସେତେବେଳେ ପ୍ରଭୁଙ୍କର ଅଣସର ନୀତି ଚାଲିଥାଏ। ଅଣସର ବେଦୀରେ ମହାପ୍ରଭୁ ଚତୁର୍ଥା ବିଗ୍ରହ ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନ ପଟି ଦିଅଁ ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଅଣସର ନୀତି ଚାଲିଛି, ସେବା ଚାଲିଛି। ତେଣୁ ଏ ଭାବରେ ତାଙ୍କୁ ଦର୍ଶନ କରିବାରେ ସୁଯୋଗ ମିଳିନଥିଲା। କିନ୍ତୁ ଏକଥା ଜାଣିନଥିଲେ ଚୈତନ୍ୟ ମହାପ୍ରଭୁ ଦଣ୍ଡାୟମାନ ହୋଇଛନ୍ତି ଅରୁଣ ସ୍ତମ୍ଭରୁ ଆପଣଙ୍କର ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ଗରୁଡ଼ ସ୍ତମ୍ଭର ପଶ୍ଚାତ ପଟରେ ତ୍ରିଭଙ୍ଗୀ ଠାଣିରେ ଠିଆ ହୋଇ ଏକ ଲକ୍ଷରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖିଥିବେ ଚୈତନ୍ୟ ମହାପ୍ରଭୁଙ୍କର ତିନୋଟି ଆଙ୍ଗୁଳି ଆପଣଙ୍କର ଦ୍ୱାର ଦେଶରେ ବିକ୍ଷିପ୍ତ ଅବସ୍ଥାରେ ଟିପ ଚିହ୍ନ ରହିଛି। କାହିଁକି? ଏଇ ଯେଉଁ ଉତ୍ତପ୍ତ ଶରୀର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ ପରିକ୍ରମା କରି ଦର୍ଶନ ଅପେକ୍ଷାରେ ଆସିଥିଲେ ଚୈତନ୍ୟ, ସେତେବେଳେ ତାଙ୍କର ଶରୀର କ'ଣ ହୋଇଥିଲା ନା ଉତ୍ତପ୍ତ ହେଇଥିଲା। ସେତେବେଳେ ଯାଇଥିଲେ ପରମବ୍ରହ୍ମଙ୍କୁ ଦର୍ଶନ କରି ଘଣ୍ଟା ଘଣ୍ଟା ଦଣ୍ଡାୟମାନ ହୋଇ ତ୍ରିଭଙ୍ଗୀ ଠାଣିରେ କ'ଣ କରିଥିଲେ?
ନା ଏମିତି ଭାବରେ ରହିଯାଇଥିଲେ ଚୈତନ୍ୟ ମହାପ୍ରଭୁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସେ ଟିପ ଚିହ୍ନ, ସେ ପାଦ ଚିହ୍ନ ଆଜି ଆପଣମାନେ ଦେଖିପାରୁଛନ୍ତି। ତେଣୁ ଏଇଠି ଶୂନ୍ୟବାଣୀ ହେଲା ମହାପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମଙ୍କର, ହେ ଚୈତନ୍ୟ, ବର୍ତ୍ତମାନ ମୁଁ ଏଠାରେ ନାହିଁ, କାରଣ ମୋର ଅଣସର ବେଦୀରେ ମୁଁ ବର୍ତ୍ତମାନ ଅଛି। ବର୍ତ୍ତମାନ ପଟିଦିଅଙ୍କୁ ତମେ ଦର୍ଶନ କରିବ, ପଟିଦିଅଙ୍କୁ ଦର୍ଶନ କରିବ, ତମେ କୃଷ୍ଣ ଭଗବାନ ଜଗନ୍ନାଥ ଭାବରେ ମୋତେ ଦର୍ଶନ କରିପାରିବ ନାହିଁ। ଆଉ ତମେ ଯଦି ମୋତେ ପ୍ରକୃତରେ ଦର୍ଶନ କରିବାକୁ ଚାହୁଁଛ, ତାହେଲେ ତମେ ଯାଅ ଅଲାରନାଥ ଯାଅ। ଅଲାରନାଥରେ ସ୍ୱୟଂ ମାଧବ ସ୍ୱରୂପେଣ ନାରାୟଣ ଭାବରେ ମୁଁ ତମକୁ ଦର୍ଶନ ଦେବି, ଜଗନ୍ନାଥ ଭାବରେ ନୁହଁ। କାରଣ ଜଗନ୍ନାଥ ଭାବରେ ବର୍ତ୍ତମାନ ମୁଁ ପୀଡ଼ିତ ଅଛି, ମୋତେ ଚୋର ଆକ୍ରମଣ କରିଛି, ଯେଉଁଟାକି ମୁଁ ବର୍ତ୍ତମାନ ତମକୁ ପଠିଦିଅ ଭାବରେ ଦର୍ଶନ ଦେବି। ଏଇ କଥା ଯେତେବେଳେ କର୍ଣ୍ଣ ଗୋଚର ହେଇଛି, ସେତେବେଳେ ଚୈତନ୍ୟ ମହାପ୍ରଭୁ କ'ଣ କରିଛନ୍ତି? ଯାଇଛନ୍ତି କେଉଁଠିକି? ଆପଣଙ୍କର ଅଲାରନାଥ, ଯେଉଁଠି ଆପଣଙ୍କର ବ୍ରହ୍ମା ତପସ୍ୟା କରିଥିଲେ, ବ୍ରହ୍ମଦେବ ତପସ୍ୟା କରିଥିଲେ। କେଉଁଠି? ବ୍ରହ୍ମଗିରି ପାହାଡ଼ର ଶୀର୍ଷ ଭାଗରେ ତପସ୍ୟା କରିଥିଲେ ବ୍ରହ୍ମଦେବ। କାହାକୁ ସାନ୍ନିଧ୍ୟ ଲାଭ କରିବା ପାଇଁ? ସେ ପରମ ବ୍ରହ୍ମ ନାରାୟଣଙ୍କୁ ଦର୍ଶନ ପାଇବା ପାଇଁ ବ୍ରହ୍ମଦେବ ଆସି ତପସ୍ୟା କରିଥିଲେ। ସେଇ ତପସ୍ୟାରେ ସିଏ ଦର୍ଶନ ପାଇଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇ ଦର୍ଶନ କରିବା ପାଇଁ ଅଲାରନାଥ ଯାଇଥିଲେ। ଅଲାରନାଥରେ ଦର୍ଶନ କରି ଭଗବାନ ନାରାୟଣଙ୍କର ସାନ୍ନିଧ୍ୟତା ଦର୍ଶନ କରି ନିଜର ଜୀବନକୁ ଚରିତାର୍ଥ କରିଥିଲେ। ପରେ ପରେ ଆସିଥିଲେ ରଥଯାତ୍ରାକୁ। ରଥଯାତ୍ରାରେ ଜଗନ୍ନାଥ ଧାମରେ ନୀଳାଦ୍ରି ପୁରୁଷୋତ୍ତମ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ରଥଯାତ୍ରାରେ ନିଜକୁ ସାମିଲ କରି ହରେ କୃଷ୍ଣ ପଦଧ୍ୱନିରେ ବଡ଼ଦାଣ୍ଡ ମୁଖରିତ କରି ଆନନ୍ଦ ଆନନ୍ଦ ଭିତରେ କୋଳାଗ୍ରତ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଏ ହେଉଛି ଜଗନ୍ନାଥଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କର ସମ୍ପର୍କ।